ଲଣ୍ଡନରେ ଥିବା ସମ୍ପତ୍ତି ନେଇ ରବର୍ଟ ଭଦ୍ରା ଆଜି ପୁଣି ଥରେ ଇଡି ଅଧିକାରୀଙ୍କ ସାମ୍ନାରେ ହାଜର ହୋଇଛନ୍ତି। ଆଜି ତୃତୀୟ ଦିନ ପାଇଁ ଇଡି ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ଦେବେ ରବର୍ଟ। ଏହା ପୂର୍ବରୁ ବୁଧବାର ଏବଂ ଗୁରୁବାର 2 ଦିନ ଧରି ରବର୍ଟ ଭଦ୍ରାଙ୍କୁ ମାରାଥନ ଜେରା କରାଯାଇଥିଲା। ଆବଶ୍ୟକ କାଗଜପତ୍ର ଓ ତଥ୍ୟ ସହିତ ରବର୍ଟ ଭଦ୍ରାଙ୍କୁ ଜେରା କରିଛନ୍ତି ଇଡି ଅଧିକାରୀ। ବେଆଇନ ଅର୍ଥ କାରବାର ଓ ଲଣ୍ଡନରେ ଥିବା ସମ୍ପତ୍ତି ନେଇ ପଚରାଉଚରା କରୁଛନ୍ତି ଇଡିର ଅଧିକାରୀ। ପୂର୍ବରୁ ଇଡି ଅଫିସରେ ପହଞ୍ଚି ସାରିଥିଲେ ଭଦ୍ରାଙ୍କ ଓକିଲ। ବେଆଇନ ଅର୍ଥ କାରବାର ମାମଲାରେ ଦିଲ୍ଲୀ କୋର୍ଟ ରବର୍ଟଙ୍କ ଗିରଫଦାରୀ ଉପରେ 16 ଫେବୃଆରୀ ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଇଛନ୍ତି, କିନ୍ତୁ ଇଡି ଆଗରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇଡିର 3 ଜଣ ବରିଷ୍ଠ ଅଧିକାରୀ ଏ ଜେରାରେ ସାମିଲ ହୋଇଛନ୍ତି। ଆଜି ରବର୍ଟ ଭଦ୍ରାଙ୍କୁ ପୁଣି ଥରେ ପଚରାଉଚରା କରାଯାଉଛି। ମନୋଜ ଅରୋରା ସହିତ ତାଙ୍କର ସମ୍ପର୍କ କ'ଣ, ଏନେଇ ଅଧିକ ଖୋଳତାଡ଼ କରାଯାଉଛି। ରବର୍ଟ ଭଦ୍ରା 2005ରୁ 2010 ଭିତରେ ଲଣ୍ଡନରେ 4ଟି ବିଳାସପୂର୍ଣ୍ଣ କୋଠା କିଣିଥିବାର ଅଭିଯୋଗ ରହିଛି। ମନି ଲଣ୍ଡରିଂ ମାମଲା ରହିଛି ତାଙ୍କ ବିରୋଧରେ। ହାଉଲା ମାମଲାରେ କଳା ଅର୍ଥକୁ, କଳା ଧନକୁ ଧଳାରେ ସେ ପରିବର୍ତ୍ତନ କରିଛନ୍ତି ବୋଲି ତାଙ୍କ ବିରୋଧରେ ଅଭିଯୋଗ ରହିଛି। କେବଳ 2ଟି ବିଳାସପୂର୍ଣ୍ଣ କୋଠାର ଦାମ 83 କୋଟି ଟଙ୍କା ବୋଲି ମଧ୍ୟ କୁହାଯାଇଛି। ତ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ସେ ସମ୍ପର୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକ ପଚରାଉଚରା କରୁଛି। ପୂର୍ବରୁ ବୁଧବାର ଏବଂ ଗୁରୁବାର 2 ଦିନ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଆଜି ତୃତୀୟ ଥର ପାଇଁ ଇଡି ସାମ୍ନାରେ ହାଜର ହୋଇଛନ୍ତି ରବର୍ଟ ଭଦ୍ରା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରବର୍ଟ ଭଦ୍ରାଙ୍କ ଓକିଲଙ୍କ ତରଫରୁ କହିବା କଥା ହେଉଛି ଯେ ପୂର୍ବରୁ ଇଡି ତାଙ୍କୁ ସମନ କରିବା ବା ନୋଟିସ୍ କରିବାର ସୂଚନା ଥିଲା, ତା ଆଧାରରେ କୋର୍ଟରେ ହାଜର ହୋଇ ଦିନ ଧାର୍ଯ୍ୟ କରି ନିଜ ଆଡ଼ୁ ଆସି ଇଡି ପାଖରେ ହାଜର ହେଉଛନ୍ତି ରବର୍ଟ ଭଦ୍ରା।